ପହଲଗାଁव ଆତଙ୍କବାଦୀ ହମଲା ପରେ ଆକ୍ସନ୍ ମୋଡ଼କୁ ଆସିଛି ଇଣ୍ଡିଆନ୍ ଆର୍ମି। ତା ସହିତ ଜାମ୍ମୁ କାଶ୍ମୀର ପୋଲିସ ମଧ୍ୟ ସହଯୋଗ କରୁଛି। ବିଶେଷ କରିକି ବାନ୍ଦିପୁରା ଅଞ୍ଚଳରେ ପୋଲିସ ଆଉ ଆକ୍ସନ୍ ଟିମ୍ର ଟାର୍ଗେଟ୍ ରହିଛି। କାହିଁକିନା ଆପଣମାନେ ଜାଣିଥିବେ, ଇଏ ଯେଉଁ ଚିତ୍ର ଗୋଟେ ଉପର ଭ୍ୟୁରୁ ଆମେ ଦେଖାଉଛୁ, ଇଏ ଦେଖନ୍ତୁ, ଇଏ ହେଉଛି ବାନ୍ଦିପୁରା ଗାଁ। ଆପଣମାନେ ଯଦି ଜାମ୍ମୁ କାଶ୍ମୀରରେ ଆସୁଛନ୍ତି, ଶ୍ରୀନଗର ଆସୁଛନ୍ତି, ଶ୍ରୀନଗରରୁ ପାଖାପାଖି 60 କିଲୋମିଟର ଦୂରରେ ରହିଛି ବାନ୍ଦିପୁରା ଗାଁ। ଆଉ ଠିକ୍ LOC ଏଇଠାରୁ ରହିଛି ମାତ୍ର ଆଉ ଅଳ୍ପ ବାଟ। ଆପଣମାନେ ଯେଉଁ ସିନ୍ଧୁ ନଦୀ କଥା କହୁଛନ୍ତି, ଯେଉଁ ପାଣି ଛାଡ଼ୁଛନ୍ତି ଭାରତ ତରଫରୁ, ଯେଉଁ ପାଣି ଯାଉଛି ପାକିସ୍ତାନ ଯାଉଛି, ଏଇ ବାଟ ଦେଇ ନଦୀ ପାଣି ଯାଉଛି। ଏବଂ ଏ ଅଞ୍ଚଳରେ ସର୍ଚ୍ଚ ଅପରେସନ୍ ଚାଲିଛି। ସିଧାସଳଖ ଚିତ୍ର ଦେଖେଇବି, ଆପଣମାନେ ଦେଖୁଛନ୍ତି ଏଠି ଗୋଟେ ମାନେ ପାୱାର ଷ୍ଟେସନ୍ ରହିଛି। ଏ ପାୱାର ଷ୍ଟେସନ୍ ଯେଉଁ ଦେଖୁଛନ୍ତି, ବାନ୍ଦିପୁରା ପାୱାର ଷ୍ଟେସନ୍, ଯାହାକି ସିଧାସଳଖ ଏ ଅଞ୍ଚଳରେ ପାୱାର ଯୋଗାଉଛି, ତାକୁ ବି ମଧ୍ୟ କର୍ଡ଼ନ ଭିତରେ ରଖାଯାଇଛି। କିଛି ସୁରକ୍ଷା ଦୃଷ୍ଟିରୁ ଆମେ ଆର୍ମି ଯବାନମାନଙ୍କୁ ଆମେ ଦେଖେଇ ପାରୁନାହୁଁ ଏ ଚିତ୍ରରେ। ଏବଂ ତା ପଛକୁ ଦେଖେଇବି, ଗୋଟେ ବଙ୍କର ମଧ୍ୟ ରହିଛି, ତା ପଛକୁ ଦେଖେଇବି। ସେ ବୋର୍ଡ଼ ଯେଉଁ ଅଛି, NHPSର ଯେଉଁ ବୋର୍ଡ଼ ଅଛି, ତା ପଛକୁ ମଧ୍ୟ ଗୋଟେ ବଙ୍କରଟେ ଦେଖନ୍ତୁ, ଧଳା କଲର୍ର ବଙ୍କରଟେ ଅଛି, ଯେଉଁଠି କୌଣସି କ୍ଷେତ୍ରରେ ଯେତେବେଳେ ଆକ୍ରମଣ କରାଯିବ ତ ସେମାନେ ସେଠି ବଞ୍ଚିବେ। ପୁରା ଚିତ୍ର ଦେଖନ୍ତୁ, ଉପରେ ଯଦି କହିବେ ବାନ୍ଦିପୁରା ଅଞ୍ଚଳ ଚିତ୍ର ଦେଖନ୍ତୁ, ଯେହେତୁ ସୀମା ସରହଦ ରହିଛି, ଏ ଚିତ୍ର କେଉଁଠି ନା କେଉଁଠି ସମସ୍ତେ ଆଲର୍ଟ ଅଛନ୍ତି। ସିଧାସଳଖ ଏ ଯେଉଁ ପାହାଡ଼ ଦେଖୁଛନ୍ତି, ସିଧାସଳଖ କହିବି ଏ ପାହାଡ଼ ଦେଖିବା ପାଇଁ, ଇଏ ହେଉଛି LOCର ସବୁ ପାହାଡ଼ ଗୁଡ଼ିକ ଆମେ କହିପାରିବା। ଏସବୁ LOCର ପାହାଡ଼ ଗୁଡ଼ିକ ରହିଛି। ଏ ଅଞ୍ଚଳ ଗୁଡ଼ିକରେ ସମ୍ପୂର୍ଣ୍ଣ ପାହାଡ଼ିଆ ଅଞ୍ଚଳ ଅଛି। ଏଠିକାର ସ୍ଥାନୀୟ ଲୋକମାନେ ମଧ୍ୟ ସମସ୍ତେ ମୁସଲିମ ଅଛନ୍ତି। ଯେତେବେଳେ ବାନ୍ଦିପୁର ଷଡ଼ଯନ୍ତ୍ର କରାଗଲା, ଆଇସାର ଏଜେଣ୍ଟକୁ ତାକୁ କ୍ୟାପଚର କରାଗଲା, ତାଙ୍କ ମାଷ୍ଟର ମାଇଣ୍ଡ କରିବା ପାଇଁ, କିପରି ଭାବେ କାଶ୍ମୀର ଉପରେ ଆକ୍ରମଣ କରିବା ପାଇଁ, ପହଲଗାଁ ଉପରେ କିପରି ଆକ୍ରମଣ କରିବା ପାଇଁ, ଆଉ ଭାରତର ଯେଉଁ ସେନାର ଗତିବିଧି ଲକ୍ଷ୍ୟ କରିବା ପାଇଁ ଯେପରି ତାଙ୍କୁ ଯୋଜନା ଭାବେ ତାକୁ ବ୍ୟବହାର କରାଯାଇଥିଲା, ତାପରେ ପରେ ତାଙ୍କ ଘରକୁ ଭାଙ୍ଗି ଯାଇଥିଲା। କେଉଁଠି ନା କେଉଁଠି ଜାଗା ଯଦି କହିବା ସାଧାରଣ ଲୋକଙ୍କ ପାଇଁ ସୁରକ୍ଷିତ ନୁହଁ। ଏଇଥିପାଇଁ କହିବି ଏ କଥା ଯେ ଯେହେତୁ ସୀମାବର୍ତ୍ତୀ ଅଞ୍ଚଳ ଗୁଡ଼ିକ ଲାଗିଛି, ତାଙ୍କରି ଘରେ ଯାହା ଘର ଭାଙ୍ଗା ଯାଇଥିଲା, ଏଜେଣ୍ଟ ଘର ଭାଙ୍ଗି ଯାଇଥିଲା, ତାଙ୍କରି ଘରେ ଭିନ୍ନ ଭିନ୍ନ ବୈଠକ ବସୁଥିଲା। ତାଙ୍କ ମା ସିଧାସଳଖ କହୁଛନ୍ତି ଯେ ପୁଅ 5 ବର୍ଷ ହେଲା ନଥିଲା, ତାଙ୍କ ଭଉଣୀ କହୁଛନ୍ତି ଭାଇ 2 ବର୍ଷ ହେଲା ନଥିଲା। କିନ୍ତୁ ଏଥିରୁ କିଛି ସ୍ପଷ୍ଟ ଜଣାପଡ଼େ। ଆଜି ଯେତେବେଳେ ନନ୍ଦିଘୋଷ ଟିମ୍ ଆମେ ତାଙ୍କ ଘରକୁ ଯାଇଥିଲୁ, କେଉଁଠି ନା କେଉଁଠି ପ୍ରତିକ୍ରିୟା ଦେବାକୁ ସେ ମନା କରିଦେଇଥିଲେ। ଯେହେତୁ ଆର୍ମି ତରଫରୁ ତାଙ୍କ ଘରକୁ ଭାଙ୍ଗି ଦିଆଯାଇଛି, ହୁଏତ ତାଙ୍କର ମନ ଦୁଃଖ ସତ, କିନ୍ତୁ ଆତଙ୍କୀ ଯେଉଁମାନେ ଆତଙ୍କବାଦୀ ଅଛନ୍ତି ତାଙ୍କୁ କୌଣସି କ୍ଷେତ୍ରରେ କ୍ଷମା ଦିଆଯାଉ ନାହିଁ, ଯେଉଁମାନେ କି ନିରୀହ ଲୋକମାନଙ୍କୁ ମାରୁଛନ୍ତି। ଏଇଟା ତ ସ୍ପଷ୍ଟ କଥା, ଏ ଜିନିଷ ଭୋଗିବାକୁ ହିଁ ପଡ଼ିବ ପରିବାରକୁ। ଇଏ ଯେଉଁ ସମ୍ପୂର୍ଣ୍ଣ ଆଉ ଥରେ ଦେଖେଇବି, ଆପଣମାନେ ଦେଖୁଛନ୍ତି ସିଧାସଳଖ ଗୋଟେ ପାହାଡ଼ ଉପରେ ଦେଖନ୍ତୁ ଧୂଆଁ ଆସୁଛି, ଧୂଆଁ ଉଠୁଛି। ଆପଣମାନେ ଦେଖନ୍ତୁ ସେ ପାହାଡ଼ ଉପରେ ଧୂଆଁ ଉଠୁଛି। କ୍ୟାମେରାମ୍ୟାନଙ୍କୁ କହିବି ପଦ୍ମନାଭଙ୍କୁ ଟିକେ ଦେଖିବା ପାଇଁ ଜୁମ୍ କରିକି। ଏଇ ଯେଉଁ ଜାଗା ଗୁଡ଼ିକ ଆର୍ମି ପ୍ରଥମେ ଏଇ ଜାଗା ଗୁଡ଼ିକ ଦେଖୁଛି, ଯେଉଁଠି ଯେହେତୁ ଥଣ୍ଡା ରହୁଛି, କାଳେ ଘୁଷପେଟିଆ ମାନେ ସେଠି ନିଆଁ ଜାଳି ବସୁଥିବେ, କାଳେ ଆତଙ୍କବାଦୀମାନେ ସେଠି ପାହାଡ଼ ଉପରେ ଲୁଚିଥିବେ, କାହିଁକିନା ପାହାଡ଼ ସେପାଟେ ଯେହେତୁ ପାକିସ୍ତାନ ରହୁଛି। ଏଭଳି ଦୃଶ୍ୟ କିଛି ଦେଖିଲେ, ଏକ୍ସକ୍ଲୁସିଭ୍ ଦୃଶ୍ୟ ଇଏ, ମିଲିଟାରୀ ମାନେ ଆର୍ମି ମାନେ ତୁରନ୍ତ ଚପର ସାହାଯ୍ୟରେ ସେ ଅଞ୍ଚଳକୁ ଯାଆନ୍ତି ଆଉ ଧ୍ୟାନ କରନ୍ତି। ଆଜି ମଧ୍ୟ ସେ ଅଞ୍ଚଳକୁ କିଛି ସମୟ ପୂର୍ବରୁ ଯେତେବେଳେ ଧୂଆଁ ବାହାରିଲା ଆମେ ଦେଖିଥିଲେ ଅଞ୍ଚଳରେ ଅଛୁ, ଆର୍ମି ମଧ୍ୟ ଟିମ୍ ସେଠି ଗୋଟେ ଯାଇଛନ୍ତି। କାହିଁକି ସେ ଏରିଆ ଗୁଡ଼ିକରେ ଧୂଆଁ ବାହାରୁଛି, କାହିଁକିନା ଯେଉଁ ଥାନ୍ତି ଆତଙ୍କବାଦୀ ଥାନ୍ତି, ହୁଏତ ରୋଷେଇ କରିଥାଇ ପାରିଥାନ୍ତି ସେ ପାହାଡ଼ ଉପରେ, ଆତଙ୍କବାଦୀ ମାନେ ଅଛନ୍ତି, ଥଣ୍ଡା ଯୋଗୁଁ ରହିଯାଇପାରନ୍ତି, କିଏ ନା କିଏ ତ ଲୋକ ଅଛି ଯାହାଫଳରେ ସେ ଜାଗାରୁ ଧୂଆଁ ବାହାରୁଛି, ତାର ତଦାରଖ କରିବା ପାଇଁ ଆର୍ମି ମଧ୍ୟ ସେଟାକୁ ଯାଇଛନ୍ତି। ତେବେ ଯାହା ବି ହେଉ, ବାନ୍ଦିପୁର ଏ ଘଟଣା ପରେ ବାନ୍ଦିପୁରାର ଦୁଃଖ ବଢ଼ିଛି। ସାଧାରଣ ଲୋକଙ୍କୁ ସମସ୍ତେ ଗୋଟିଏ ସନ୍ଦେହ ନଜର ଦେଖାଉଛନ୍ତି, ଆଉ ସିଏ ହେଉଛି ଆତଙ୍କବାଦୀ ନଜର। ବାନ୍ଦିପୁରାରୁ ସତ୍ୟସ୍ୱରୂପ ଦାସ, ନନ୍ଦିଘୋଷ ଟିଭି।